ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ମୁଁ ଆଜି ଆସି ପହଞ୍ଚିଛି କେରଳର କୋଚି ସିଟି ମଧ୍ୟରେ ଥିବା ଏକ ବହୁତ ବଡ଼ ଖ୍ରୀଷ୍ଟିଆନୀ ପ୍ରାର୍ଥନା ଗୃହ, ଯେଉଁଟାକି ଚର୍ଚ୍ଚ ମଧ୍ୟ କୁହାଯାଏ। ଆଉ ସେଇ ଜାଗାରେ ଅଛି, ଯେଉଁ ଜାଗା ଏକ ପବିତ୍ର ଜାଗା। ଆଉ ଆଜି ମୁଁ ଆସିଛି ଭାଇ ଆପଣମାନଙ୍କୁ ଏଇ ଜାଗାର କେତେକ ଗୁପ୍ତ ବିଷୟ ଆପଣମାନଙ୍କୁ ଜଣାଇବା ପାଇଁ, ଆଉ କେତେ ପବିତ୍ରତା ଅଛି ଏଇ ଜାଗାରେ ସେ ସବୁ ଜଣାଇବା ପାଇଁ ଆପଣମାନଙ୍କୁ ମୁଁ ଏଇ ଜାଗାକୁ ଆସିଛି। ଚାଲନ୍ତୁ ଭିତରକୁ ଯିବା। ଆଉ ଏଇ ଚର୍ଚ୍ଚରେ ତ କେବଳ ସଣ୍ଡେ ଦିନ କିମ୍ବା କୌଣସି ଫେଷ୍ଟିଭାଲ ଦିନ ଏମିତି କିଛି ପ୍ରେୟାର ପ୍ରୋଗ୍ରାମ୍ ଏମିତି ହୁଏନି। ସବୁବେଳେ ଲୋକମାନେ ଆସନ୍ତି, ତାଙ୍କର ସବୁ ବିଷୟ, ଦୁଃଖ କଷ୍ଟ ଆଉ ସମସ୍ତ ବିଷୟ ନେଇକି ଆସିକି ଏଇ ଜାଗାରେ ସମର୍ପଣ କରନ୍ତି, ଯଦ୍ୱାରା ତାଙ୍କର ସବୁ କିଛି ସଫଳ ମଧ୍ୟ ହୁଏ। ଭାଇ, ଇଏ ହେଉଛି ଆଉ ଏର୍ଣ୍ଣାକୁଲମ ଜିଲ୍ଲାର ବହୁତ ବଡ଼ ଚର୍ଚ୍ଚ, ଆଉ କୋଚି ସିଟି ମଧ୍ୟରେ ମଧ୍ୟ ଅଛି। ଏଇ ଚର୍ଚ୍ଚର ନାଁ ହେଉଛି ଫରେନ୍ ଚର୍ଚ୍ଚ। ଆଉ ଯେତେ ଜଣ ବି ଏ ଆଖପାଖ ଅଞ୍ଚଳରେ ଅଛନ୍ତି, ଥରୁଟିଏ ଆସିକି ଭିଜିଟ୍ କରିକି ଯାଆନ୍ତୁ, ଆଶୀର୍ବାଦ ପ୍ରାପ୍ତ ପାଆନ୍ତୁ। ନିଶ୍ଚୟ ଆପଣମାନଙ୍କ ପାଇଁ ଇଏ ଗୋଟେ ଏକ ବହୁତ ମୂଲ୍ୟବାନ ଆଉ ଭିଡ଼ିଓ ହେବ। ଏଠି ଗୋଟେ ପବିତ୍ର କୁଅଁ ଗୋଟେ ଅଛି ଭାଇ, ଯେଉଁ କୂଅର ପାଣିକି ଜଣେ ରୋଗୀ କିମ୍ବା ଯେକୌଣସି ଲୋକ ସେ ପାଣି ପାନ କରନ୍ତି, ତ ସେଇ ଯଦି ବିଶ୍ୱାସ ଅଛି ତାଙ୍କ ରୋଗ ବି ଭଲ ହୁଏ। ଏମିତି ଗୋଟେ ପବିତ୍ର କୂଅ ମଧ୍ୟ ଗୋଟେ ଅଛି, ଦେଖନ୍ତୁ। ଇଏ ହେଉଛି ସେଇ କୂଅ। ବହୁତ ଲୋକ ଏଇ ପାଣି ପିଇକି ମଧ୍ୟ ସୁସ୍ଥତା ଲାଭ କରିଛନ୍ତି। ଆଉ ମୋ ପଛପଟେ ଗୋଟେ ବହୁତ ଫୁଲ ଗଛ ଲଗା ହେଇଛି ଭାଇ, ସେଇଟା ହେଉଛି ସମାଧି। ଏଇ ଚର୍ଚ୍ଚରେ ଯେତେ ବି ଅନ୍ତର୍ଭୁକ୍ତ ଅଛନ୍ତି, ଯଦି ବି ଏକ୍ସପାୟାର ବି କରିଯାଆନ୍ତି, ତାଙ୍କକୁ ତ ଏଇ ସମାଧିରେ ସମାଧି ଦିଆ ହୁଏ। ସେଥିପାଇଁ ଗୋଟେ ସ୍ପେଶିଆଲ ବନା ହେଇଛି। ଆଉ ଏମିତି ସବୁ ଅଛି। ଏ ଯେଉଁ ଜଣେ ଭାଇ ଯେଉଁ ବସିଛନ୍ତି ଦେଖୁଛନ୍ତି, ଇଏ ହେଉଛି ସମାଧି। ବହୁତ ସୁନ୍ଦର ଭାବରେ ମଧ୍ୟ ସମାଧିକୁ ସଜା ହେଇଛି। ଆଉ ଯେଉଁ ଏଠି ଯେଉଁ କ୍ୟାଣ୍ଡେଲ ଲଗା ହେଉଛି ଦେଖୁଛନ୍ତି, ଦୀପ ସବୁ ଲଗାଉଛନ୍ତି ଭାଇ, ନିଜର ସମସ୍ତ ବିଷୟ ପରିବାର ପାଇଁ ଆଉ ଖ୍ରୀଷ୍ଟିଆନ ଜୀବନର ଗୋଟେ ସଫଳତା ଆଲୋକ ପାଇବା ପାଇଁ, ଯେମିତି ଗୋଟେ ପାପରେ ବୁଡ଼ି ଯାଇଛନ୍ତି ଯେମିତି ମୁକ୍ତି ପାଇବା ପାଇଁ, ଇଏ ସବୁ ଗୋଟେ ଯେଉଁଟା କୁହନ୍ତି କି ଆଲୋକ ଦେଖିବା ପାଇଁ ଏସବୁ ଦୀପ ଲଗା ହୁଏ। ଆଉ ସମସ୍ତେ ଏଇ ପ୍ରକାର ଲଗେଇକି ଯାଆନ୍ତି, ସକାଳ ହଉ ସନ୍ଧ୍ୟାରେ। ଏମିତି ବହୁତ ବଡ଼ ଚର୍ଚ୍ଚ ବନା ହେଇଛି, ଆଉ ବହୁତ ବଡ଼ ପାର୍କିଂ ମଧ୍ୟ ଗାଡ଼ି ଘୋଡ଼ା ରହିବା ପାଇଁ ବନା ହେଇଛି। ପରିବେଶ ତ ବହୁତ ଶାନ୍ତଶିଷ୍ଟ ଲାଗୁଛି, ଯେମିତିକି ଗୋଟେ ଏଇଠି ମିରାକଲ ପାୱାର ଅଛି, ଆଉ ସେମିତି ଆଉ ଏମିତି ସବୁ ବନା ହେଇଛି। ଆଉ ପାଖାପାଖିରେ ଯେତେ ବି ତ ଜାଣିଛନ୍ତି ଆସନ୍ତୁ, ଆଉ ଜାଣିନାହାନ୍ତି ବି ଏଇ ଆଡ୍ରେସ୍ ନେଇକି ଆସନ୍ତୁ। ନିଶ୍ଚୟ ଆପଣମାନଙ୍କ ପାଇଁ ଏକ ଭଲ ଶୁଭ ପ୍ରାପ୍ତି ହେବେ। ଆଉ ଆପଣମାନେ ଦେଖୁଥିଲେ ଗୋଟେ ପବିତ୍ର ଜଳ, ଯେଉଁ ଜଳକି ଏତେ ପାୱାରଫୁଲ୍, ଲୋକମାନଙ୍କର ସୁସ୍ଥତା ଦେଉଛି। ଆଉ ଏଇସବୁ ଜିନିଷ ଆପଣମାନେ ଦେଖିପାରିବେ, ନିଶ୍ଚୟ ଆସନ୍ତୁ ଭାଇ। ଆପଣମାନେ ତ ଭିଡ଼ିଓ ଦେଖୁଥିଲେ, ନିଶ୍ଚୟ ବୁଝିଥିବେ କ'ଣ କ'ଣ ହୁଏ ଏଠି। ଆଉ ନିଶ୍ଚୟ ଯେତେ ଭାଇ ଓ ଭଉଣୀମାନେ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ଥରୁଟିଏ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ।
ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।